10 ଜଣ ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଥିଲେ ସେମାନଙ୍କର ଡିଏନ୍ଏ ବର୍ତ୍ତମାନ ନିଆଯାଇଛି, ଡିଏନ୍ଏର ନମୁନା ନିଆଯାଇଛି। 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ଏ ମାମଲା ଏବେ କ୍ରାଇମବ୍ରାଞ୍ଚରେ ଅଛି। କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡରେ ବର୍ତ୍ତମାନ ତାର ଇନଭେଷ୍ଟିଗେସନ ଜାରି ରଖିଛି। ଦୁଇଟି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ 10 ଅଭିଯୁକ୍ତଙ୍କର ଡିଏନ୍ଏ ନିଆଯାଇଛି, ଡିଏନ୍ଏର ସାମ୍ପଲ ନିଆଯାଇଛି ଏବଂ 6 ଅଭିଯୁକ୍ତଙ୍କୁ ତା ଭିତରୁ, ଏ 10 ଜଣଙ୍କ ଭିତରୁ ସେମାନଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ବର୍ତ୍ତମାନ ସମୟରେ ଯାହା ଦୁଇଟି ବଡ଼ ଅପଡେଟ୍ ଏ ଘଟଣାରେ ସାମ୍ନାକୁ ଆସୁଛି, ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲାର ଦୁଇ ବଡ଼ ଅପଡେଟ୍। 10 ଜଣ ଅଭିଯୁକ୍ତଙ୍କର ଡିଏନ୍ଏ ନିଆଯାଇଛି ଏବଂ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚର ପଚରାଉଚରା। ଏ ଦୁଇଟି ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଏ ଘଟଣାରେ ଦେଉଛୁ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲାରେ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ୟାର କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି ଏବଂ 10 ଜଣ ଅଭିଯୁକ୍ତଙ୍କର ଡିଏନ୍ଏ ସାମ୍ପଲ୍ସ ନିଆଯାଇଛି ଏବଂ 6 ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଏ ଦୁଇଟି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁଇଟି ବଡ଼ ଅପଡେଟ୍ ଆମେ ଆପଣଙ୍କୁ ପୁଣି ଦେଉଛୁ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲାରେ ଇଏ ଦୁଇଟି ବଡ଼ ଅପଡେଟ୍। 10 ଯେଉଁମାନେ ଗିରଫ ହୋଇଛନ୍ତି ଅଭିଯୁକ୍ତ, ସେମାନଙ୍କର ଡିଏନ୍ଏ ସାମ୍ପଲ୍ସ ନିଆଯାଇଛି ଏବଂ 6 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା ବର୍ତ୍ତମାନ ସମୟରେ କରୁଛି। ପୂର୍ବରୁ ଏ ଘଟଣାର କଡ଼ା ନିନ୍ଦା ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏକଥା ମଧ୍ୟ ତାଙ୍କ ତରଫରୁ ଆସୁରାନ୍ସ ଆସିସାରିଛି। ଏବଂ ତା ପରବର୍ତ୍ତୀ ସମୟରେ ସେଇଦିନ ହିଁ, ଦିନକ ତଳେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ଯେତେବେଳେ ଡିଜିପିଙ୍କର ଏ ନିର୍ଦ୍ଦେଶ ଆସିଥିଲା ଯେ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଗ୍ରାଉଣ୍ଡରେ ପହଞ୍ଚି ବି ସାରିଛନ୍ତି। ତଦନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ ସେମାନେ କରୁଛନ୍ତି। ଆ ଭିତରେ ବଡ଼ ଅପଡେଟ୍ ହେଉଛି ଯେ 10 ଯେଉଁମାନେ ଗିରଫ ହୋଇଛନ୍ତି, 10 ଅଭିଯୁକ୍ତ, ତାଙ୍କ ଭିତରୁ 6 ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚର ପଚରାଉଚରା ବି ଆରମ୍ଭ ହୋଇଗଲାଣି ଏବଂ 10 ଜଣଙ୍କର ଏ ଅଭିଯୁକ୍ତଙ୍କର ଡିଏନ୍ଏ ସାମ୍ପଲ୍ସ ମଧ୍ୟ କଲେକ୍ଟ କରାଯାଇଛି। ଇନଭେଷ୍ଟିଗେସନର ଗୋଟିଏ ବଡ଼ ଦିଗ ଡିଏନ୍ଏ ସାମ୍ପଲ। ଯେତେବେଳେ ଗଣଦୁଷ୍କର୍ମ ମାମଲାର କଥା ସାମ୍ନାକୁ ଆସିଛି, ଇଏ ତଦନ୍ତ ପ୍ରକ୍ରିୟା ଭିତରେ ଅନ୍ୟତମ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଡିଏନ୍ଏ ସାମ୍ପଲ୍ସ ସେମାନଙ୍କର ନିଆଯାଇଛି। 6 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି, ପଚରାଉଚରା କରୁଛି। ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଭାବରେ ଗୋପାଳପୁର ଥାନା ପରିସରରୁ ଯୋଡ଼ି ହେଉଛନ୍ତି। ଅଶୋକ, ଦୁଇଟି ବଡ଼ ଅପଡେଟ୍ ଆମେ ଦର୍ଶକଙ୍କୁ ଦେଉଛୁ। ଏକ ତ ଡିଏନ୍ଏ ସାମ୍ପଲ୍ସ କଲେକ୍ଟ କରାଯାଇଛି, ଯେହେତୁ ଏଇଟା ଗୋଟିଏ ଗଣଦୁଷ୍କର୍ମ ଭଳି ସମ୍ବେଦନଶୀଳ ମାମଲା, ଏବଂ ଦ୍ୱିତୀୟ କଥା ହେଉଛି ରିମାଣ୍ଡରେ 6 ଜଣଙ୍କୁ ନିଆଯାଇଛି, ବାକି ଚାରିଙ୍କୁ କାହିଁକି ନୁହେଁ, ଏ ପ୍ରଶ୍ନ ଉଠିବ।
ଦେଖନ୍ତୁ, ଡିଏନ୍ଏ ଟେଷ୍ଟ କଥା ଯେତେବେଳେ ଆମେ ଗତକାଲି ଯୋଉ ଡାକ୍ତରୀ ମାଇନା ଯିଏ ମୁଖ୍ୟ ଅଛନ୍ତି ଏଫଏମଟିର, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। କିନ୍ତୁ ସେ ଯୋଉଦିନ ଘଟଣା ଘଟିଲା ସେଦିନ ସନ୍ଧ୍ୟାରେ ହିଁ ସମ୍ପୃକ୍ତ ଯିଏ ପୀଡ଼ିତା ରହିଥିଲେ ତାଙ୍କର ସମସ୍ତ ପ୍ରକାର ଡାକ୍ତରୀ ମାଇନା ଶେଷ ହୋଇଛି ବୋଲି ଯାହା ଆମକୁ ସୂଚନା ଦଉଥିଲେ। ତେବେ ଯୋଉଭଳି ଭାବେ ଆପଣ କହିଲେ 6 ଜଣଙ୍କୁ ରିମାଣ୍ଡରେ ନେଇଛନ୍ତି, ଯଦିଓ ଏ ସମ୍ପର୍କରେ ପୋଲିସ, ସ୍ଥାନୀୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚର କୌଣସି ତଥ୍ୟ ମିଳିପାରି ନାହିଁ, ତଥାପି ଆଜି ଯାହା ଆମେ ସୂଚନା ନେଉଥିଲୁ ଯେ ସେମାନେ ରିମାଣ୍ଡରେ ନେଇପାରନ୍ତି, କାରଣ ବର୍ତ୍ତମାନ କେସ୍ଟି କ୍ରାଇମବ୍ରାଞ୍ଚ ହାତରେ ରହିଛି ଏବଂ କ୍ରାଇମବ୍ରାଞ୍ଚ କୋର୍ଟକୁ ନିବେଦନ କରିବ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ। କାରଣ ଆଉ ଗୋଟିଏ ନୂଆ ଫାଇଲ ତିଆରି ହେବ ଯୋଉଟାକି କ୍ରାଇମବ୍ରାଞ୍ଚର କେସ୍ ରେକର୍ଡ ରହିବ ଏବଂ ସେ କୋର୍ଟରେ ନିବେଦନ କରିବ ଯେ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ। ଅନ୍ୟ 4 ଜଣଙ୍କ ଯୋଉମାନଙ୍କ କଥା କହିଲେ ସେମାନେ ସମସ୍ତେ ନାବାଳକ ଯାଉଛନ୍ତି, କାରଣ ସେମାନଙ୍କ ବୟସ 17 ବର୍ଷ। କିନ୍ତୁ ବ୍ରହ୍ମପୁର ଏସପି ସୂଚନା ଦେଇଥିଲେ ଯେ ସେ 17 ଜଣ, ଯୋଉ 17 ବର୍ଷର ଯୋଉ 4 ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ସାବାଳକ ହିସାବରେ ଗ୍ରହଣ କରି ଆଇନର ପରିସରଭୁକ୍ତ କରାଯାଉ ବୋଲି ସେ କୋର୍ଟକୁ ନିବେଦନ କରିବେ। ବଡ଼ ଅପଡେଟ୍ ରହୁଛି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗୋପାଳପୁର ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ସେମାନେ କିଛି ତଥ୍ୟ ସଂଗ୍ରହ କରୁଛନ୍ତି। କିନ୍ତୁ ବର୍ତ୍ତମାନ କୌଣସି ଯୋଉ ପୀଡ଼ିତା ଯୁବତୀ କଥା କୁହନ୍ତୁ କିମ୍ବା ତାଙ୍କର ବନ୍ଧୁ, ପୁରୁଷ ବନ୍ଧୁ କଥା କୁହନ୍ତୁ, ଏମାନଙ୍କୁ ଡକାଯାଏ ନାହିଁ। କିନ୍ତୁ କଣ ଭିତରେ ଆଲୋଚନା କରୁଛନ୍ତି, କୋଉ ବିଷୟ ପଚରାଉଚରା କରୁଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଦେଖିବା ତାହେଲେ କ୍ରାଇମବ୍ରାଞ୍ଚର ଗୋଟେ ବଡ଼ ଟିମ୍ ବର୍ତ୍ତମାନ ବ୍ରହ୍ମପୁରରେ ଡେରା ପକେଇଛନ୍ତି ଏବଂ ସେ ଧର୍ଷଣ ଯୋଉ ଦୁଷ୍କର୍ମ ଯୋଉ ଜାଗାରେ ହୋଇଥିଲା ସେଇ ସ୍ଥାନ କଥା କୁହନ୍ତୁ କିମ୍ବା ଗୋପାଳପୁର ଥାନା କଥା କୁହନ୍ତୁ, ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଜୋରଦାର ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସୁନନ୍ଦନ।
ନିଶ୍ଚୟ, ଏବଂ ଏ ମାମଲାରେ ଆମେ ଯଦି କହିବା ବର୍ତ୍ତମାନ ସମୟରେ ଗ୍ରାଉଣ୍ଡର ସ୍ଥିତି ଟିକେ ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଯେତେବେଳେ ଦିନକ ତଳେ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚର ତଦନ୍ତର ନିର୍ଦ୍ଦେଶ ଦେଇ ଦିଆଗଲା ଏବଂ କ୍ରାଇମବ୍ରାଞ୍ଚର ଟିମ୍ ସେ ସମୟରେ ବି ଆମେ ସୂଚନା ଦେଉଥିଲୁ ଯେ ସେମାନେ ଗୋପାଳପୁରରେ ପହଞ୍ଚି ସାରିଥିଲେ। କ୍ରାଇମବ୍ରାଞ୍ଚର ଟିମ୍, ପୋଲିସର ଟିମ୍ ମିଳିତ ଭାବରେ, ମାନେ ସ୍ଥାନୀୟ ପୋଲିସର ଟିମ୍ ଏବଂ କ୍ରାଇମବ୍ରାଞ୍ଚ ର ଟିମ୍ ସେଠି କିଭଳି ଭାବରେ ବର୍ତ୍ତମାନ ତଦନ୍ତ କରୁଛନ୍ତି, କୋଉ କୋଉ ଜାଗାକୁ ଗସ୍ତ କଲେଣି, ଇଏ ଆ ଭିତରେ ରିମାଣ୍ଡର କଥା ଯେହେତୁ ଆସୁଛି, ମୁଁ ଟିକେ ଗ୍ରାଉଣ୍ଡର ରିଆଲିଟି ବି ସେଠି ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ।
ଦେଖନ୍ତୁ, ଗତକାଲି ଆମେ ସମ୍ପୂର୍ଣ୍ଣ ରୂପେ ଗ୍ରାଉଣ୍ଡରୁ ଆମେ ଚିତ୍ର ଦେଖାଉଥିଲୁ ଏବଂ ଘଟଣା ପରଠାରୁ ମଧ୍ୟ ଆମେ ଦେଖାଉଥିଲୁ ଯେଉଁଭଳି ଭାବେ ଗତ ଯୋଉଦିନ ହିଁ ଡିଜିପି ନିର୍ଦ୍ଦେଶ ଦେଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଏବଂ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଗଲା ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ, ତେବେ ସେଇ ତାର କିଛି ସମୟ ପରେ ପରେ ହିଁ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଘଟଣାସ୍ଥଳକୁ ଆସିଥିଲେ ଏବଂ ତାପରେ ପରେ ଗତକାଲି ଯାହାକୁ ଦାୟିତ୍ୱଭାର ଦିଆଯାଇଛି ଆଇଜି ଏସ୍ ସାଇନି, ସେ ମଧ୍ୟ ତାଙ୍କ ଟିମ୍ ସହିତ ଘଟଣାସ୍ଥଳକୁ ଆସିଥିଲେ ଏବଂ ଘଟଣାସ୍ଥଳରେ କଣ ତଦନ୍ତ କଲେ, କାରଣ ସିଏ ଏକ ନିକାଞ୍ଚନ ଏରିଆ, ଏଇ ଏରିଆକୁ ସେଇ ଯୁବକମାନେ କାହିଁକି ଆସିଥିଲେ, କୋଉ ଦିଗରୁ ଆସିଥିଲେ, ଯୁବକ ଯୁବତୀମାନେ କୋଉ ସ୍ଥାନରେ ବସିଥିଲେ, ଇଏ ସମସ୍ତ ତଦନ୍ତ କରିଥିଲେ ଏବଂ ଏଥିରେ ତାଙ୍କ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ ଲୋକାଲ ପୋଲିସ, ବ୍ରହ୍ମପୁର ପୋଲିସ ଏବଂ ଗୋପାଳପୁର ପୋଲିସ। ଅନ୍ୟପକ୍ଷରେ ଯଦି ଦେଖିବା, ଗତକାଲି ସନ୍ଧ୍ୟା ସମୟରେ ଯୋଉ ପୁରୁଷ ବନ୍ଧୁ ଥିଲେ ତାଙ୍କୁ ଏଇ ଗୋପାଳପୁର ଥାନାରେ ହିଁ କ୍ରାଇମବ୍ରାଞ୍ଚର ଗୋଟେ ସେକେଣ୍ଡ ଟିମ୍ ଯୋଉଟା କହୁଛନ୍ତି, ଯୋଉଟାରେ କେବଳ ପୁରୁଷମାନେ ରହିଛନ୍ତି, 2 ଜଣ ଇନ୍ସପେକ୍ଟର ରହିଛନ୍ତି, ଗୋଟେ ଡିଏସ୍ପି ରହିଛନ୍ତି, ସେମାନେ ତାକୁ ପାଖାପାଖି 1.5 ଘଣ୍ଟା ଧରି ସେମାନେ ଜେରା କରିଥିଲେ ଏବଂ ତାକୁ ବିଭିନ୍ନ ଦିଗ ଆଡୁ ପ୍ରଶ୍ନ କରିଥିଲେ, ଯୋଉ ଭିତରେ ରହିଥିଲା ଯେ ଆକ୍ରମଣକାରୀ ଯୋଉମାନେ ଆସିଥିଲେ, ଦୁର୍ବୃତ୍ତ ଅଭିଯୁକ୍ତମାନେ, ସେମାନେ ମଦ୍ୟପାନ କରିଥିଲେ କି, ତାଙ୍କୁ କେମିତି ମାଡ଼ ମାରିଥିଲେ, ତାଙ୍କୁ କୋଉଠିକି ରଖିଥିଲେ ଏବଂ କେତେ ଜଣ ତାଙ୍କ ବାନ୍ଧବୀଙ୍କ ସହିତ ଦୁଷ୍କର୍ମ କରିଥିଲେ, ଇଏ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିଥିଲେ। ତେବେ ମୋଟାମୋଟି ଭାବେ ଦେଖନ୍ତୁ, ଯଦି ଅଭିଯୁକ୍ତ ଗିରଫ ହେଇଯାଇଛନ୍ତି ସୁନନ୍ଦନ, ତେବେ କ୍ରାଇମବ୍ରାଞ୍ଚ ଯେତେବେଳେ ପୁଣି ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ଇଏ ସବୁ ଦିଗରୁ ଆଲୋଚନା କରୁଛି ଯେ ଦୁଷ୍କର୍ମ ଯୋଉମାନେ କରିଥିଲେ, ଯୋଉ ଅଭିଯୁକ୍ତମାନେ, ସେମାନେ ଏତେ ବଡ ସାହସ କଲେ କେମିତି, ଏହା ପଛରେ ଆଉ କିଛି ରହିଛି କି, ଏମାନଙ୍କ ପଛରେ ଆଉ କୋଉମାନେ ରହିଛନ୍ତି କି, ଆଗରୁ ଏଭଳି କିଛି କାଣ୍ଡ ଭିଆଇଥିଲେ କି, ଆଗରୁ କୋଉ କୋଉ ମାମଲାରେ ସେମାନେ ଛନ୍ଦି ହେଇଥିଲେ କି, ଏ ବିଭିନ୍ନ ଦିଗ ନେଇକି ବର୍ତ୍ତମାନ କ୍ରାଇମ।
ଠିକ, ଆପଣଙ୍କୁ କିଛି ସମୟ ଆମେ ଅଟକାଉଛୁ। ଅତୁଲ୍ୟ ବାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି ଭୁବନେଶ୍ୱରରୁ ଆମର ସହଯୋଗୀ। ଅତୁଲ୍ୟ, ଦୁଇଟି ବଡ଼ ଅପଡେଟ୍। ଏକ ତ ଡିଏନ୍ଏ ସାମ୍ପଲ୍ସ କଲେକ୍ଟ କରାଯାଉଛି, ଯେହେତୁ ଗଣଦୁଷ୍କର୍ମ ମାମଲା, ଡିଏନ୍ଏର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବି ରହୁଛି, ତାକୁ ବି ଆନାଲାଇଜ କରାଯିବ ଏବଂ ତା ସହିତ ଆମେ ଦେଖୁଛେ ଯେ 6 ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚର ବି ପଚରାଉଚରା ଆରମ୍ଭ ହୋଇଗଲାଣି।
ବିଲକୁଲ ସୁନା, ତାହା ହିଁ ବଡ ଅପଡେଟ୍ ସବୁଠୁ, କାହିଁକି ନା ଯୁବତୀଙ୍କ ଯେତେବେଳେ ବୟାନ ରେକର୍ଡ ହୋଇଥିଲା, ଅଡିଓ ଏବଂ ଭିଡିଓ ବୟାନ ରେକର୍ଡ ହୋଇସାରିଛି। କ୍ରାଇମବ୍ରାଞ୍ଚର ଟିମ୍ ଗ୍ରାଉଣ୍ଡରେ ରହିଛି ଏବଂ କ୍ରାଇମ ଏଗେନଷ୍ଟ ଓମେନ୍ ଟିମ୍ ସମସ୍ତ ଅଭିଯୁକ୍ତଙ୍କର ଡିଏନ୍ଏ ସାମ୍ପୁଲ କଲେକ୍ସନ କରିଛି। ଡିଏନ୍ଏ କୁ ମ୍ୟାଚ୍ କରାଯିବ ଏବଂ ଦୋଷୀ ସାବ୍ୟସ୍ତ ବେଳେ ଏହା ବଡ ବଳିଷ୍ଠ ପ୍ରମାଣ ହେବ, ଯାହା ଯେହେତୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି କେସ୍ଟି, ରେଡ୍ ଫ୍ଲାଗ କେସ୍ ଅନୁସାରେ ହିଁ, ଏସ୍ଓପି ଅନୁସାରେ ହିଁ କାମ ହେଉଛି। କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛି। ସିଏଡବ୍ଲ୍ୟୁ ବଡ କଥା ହେଉଛି ଡିଏନ୍ଏ ସାମ୍ପୁଲ କଲେକ୍ସନ କରିଛି, ଘଟଣାସ୍ଥଳରୁ କିଛି ମାଟି ସଂଗ୍ରହ କରିଛି, ପୋଡା ସିଗାରେଟ ଯାହାକି ଅଭିଯୁକ୍ତମାନେ ବ୍ୟବହାର କରିଥିଲେ ତାକୁ କଲେକ୍ସନ କରିଛି ଏବଂ ଅଡିଓ ଭିଡିଓ ରେକର୍ଡ ଅଭିଯୁକ୍ତମାନଙ୍କର ସମସ୍ତଙ୍କର ଅଡିଓ ଭିଡିଓ ରେକର୍ଡିଂ ମଧ୍ୟ କରିସାରିଛି ସିଏଡବ୍ଲ୍ୟୁ। ତେଣୁ ଏ ସବୁ ବଳିଷ୍ଠ ପ୍ରମାଣ ଜୁଟେଇ ସାରିଛି ଡିଏନ୍ଏ। ଇଏ ହେଉଛି ବଡ ଅପଡେଟ୍ ସବୁଠୁ ଏବଂ ଗ୍ରାଉଣ୍ଡରେ ମଧ୍ୟ ବର୍ତ୍ତମାନ ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି, ଏପଟେ କ୍ରାଇମ ଏଗେନଷ୍ଟ ଓମେନ୍ ଟିମ୍ ମଧ୍ୟ ଏସବୁ ତଥ୍ୟ ହାସଲ କରୁଛି। ତେଣୁ ନିହାତି ବଡ ଅପଡେଟ୍ ହେଉଛି ଏହା ଯେ ଏହା ଯେମିତି ଦୋଷୀମାନଙ୍କୁ, ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଇଏ ପ୍ରମାଣ ବଳିଷ୍ଠ ହେବ। ତେଣୁ ଇଏ ପାଦେ ଆଗକୁ ଯାଇଛି, ଯେହେତୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପୋଲିସ ମହାନିର୍ଦ୍ଦେଶକ ଏ କେସ୍କୁ କରିଥିଲେ, ବେଶ ଗୁରୁତ୍ୱର ସହିତ ନେଇଥିଲେ। ତେଣୁ ନିହାତି ଇଏ ଯେତେବେଳେ ତାଙ୍କର ଡିଏନ୍ଏ ସାମ୍ପୁଲ ଟେଷ୍ଟ କରାଗଲା, ସେତେବେଳେ ଇଏ ତାଙ୍କୁ ଡିଏନ୍ଏ ଯଦି ମ୍ୟାଚ୍ କରେ, ଏ ପୁରା କ୍ଲିୟର ହେଇଯିବ ଏ କେସ୍ର ଏବଂ ଏ ବଳିଷ୍ଠ ପ୍ରମାଣ କୋର୍ଟରେ ଉପସ୍ଥାପନ ବେଳେ ସହଯୋଗ ହେବ। କେବଳ ସେତିକି ନୁହେଁ, ଯୋଉ 6 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି, ସେମାନଙ୍କର ମଧ୍ୟ ଅଡିଓ ରେକର୍ଡିଂ ସରିସାରିଛି, କେବଳ ଭିଡିଓ ରେକର୍ଡିଂ ରହିବ। ଏବଂ ବଡ କଥା ହେଉଛି ସାଇଣ୍ଟିଫିକ ଟିମ୍ ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିଛି। ଫୋରେନ୍ସିକ ଟିମ୍ ଯେଉଁ ସାମ୍ପୁଲ କଲେକ୍ସନ କରିଛି, ସିଏଡବ୍ଲ୍ୟୁ ଯେଉଁ ସାମ୍ପୁଲ କଲେକ୍ସନ କରିଛି ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ କଲେକ୍ସନ କରିଛି, ଏ ସବୁଗୁଡ଼ିକୁ ଏସ୍ଓପି ଅନୁସାରେ କାମ କରାଯାଉଛି, ଯୋଉଟାକି ରେଡ୍ ଫ୍ଲାଗକୁ ଅନ୍ତର୍ଭୁକ୍ତ ହୋଇଛି ଏ କେସ୍। ତେଣୁ ତାକୁ ବେଶ ଗୁରୁତ୍ୱର ସହିତ ନେଇ ଏଭଳି ଭାବରେ ପଦକ୍ଷେପ ନିଆଯାଉଛି। ଏବଂ ବଡ ଅପଡେଟ୍, କାହିଁକିନା ଡିଏନ୍ଏ ସାମ୍ପୁଲ କଲେକ୍ସନ ଟିକେ ବିଳମ୍ବିତ ହୋଇଥାଏ, ଯେହେତୁ ତଦନ୍ତ ପ୍ରକ୍ରିୟା ବିଳମ୍ବ ହୁଏ, ତେଣୁ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ ସେଇଭଳି ଭାବରେ ବଳିଷ୍ଠ ପ୍ରମାଣ ହରାଇ ବସନ୍ତି। କିନ୍ତୁ କ୍ରାଇମ ଏଗେନଷ୍ଟ ଓମେନ୍ ଟିମ୍ ଯେତେବେଳେ ଏତେ ବଡ ଡିଏନ୍ଏ ସାମ୍ପୁଲ କଲେକ୍ସନ କରିସାରିଛି ସମସ୍ତ ଅଭିଯୁକ୍ତମାନଙ୍କର ଏବଂ ଯୁବତୀ ଯେ ଅଭିଯୁକ୍ତ ରହିଛନ୍ତି, ଅଭିଯୋଗକାରିଣୀ ରହିଛନ୍ତି, ତାଙ୍କର ମଧ୍ୟ ଅଡିଓ ଭିଡିଓ ରେକର୍ଡିଂ ସରିଛି। ତେଣୁ ନିହାତି ଇଏ ଗୋଟେ ବଡ ବଳିଷ୍ଠ ପ୍ରମାଣ। ଅନ୍ୟପଟେ ଯେଉଁମାନେ ନାବାଳକ ରହିଛନ୍ତି ସେମାନଙ୍କର ମଧ୍ୟ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପଚରାଉଚରା କରାଇବ ସିଏଡବ୍ଲ୍ୟୁ। ତେଣୁ ସେମାନେ ସେ ବର୍ତ୍ତମାନ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ମୋର ସହଯୋଗୀ ଯାହା ବ୍ରହ୍ମପୁର କହୁଥିଲେ କ୍ରାଇମବ୍ରାଞ୍ଚ ଟିମ୍।
ତ ଆମେ ଗୋଟେ କେବଳ ପୁଷ୍ଟି ଆପଣଙ୍କ ଠାରୁ ଚାହୁଁଛୁ, କଣ ସୂଚନା ରହିଛି, କଣ 10 ଜଣ ଯାକଙ୍କର ହିଁ ଡିଏନ୍ଏ ସାମ୍ପଲ୍ସ ନିଆଯାଇଛି ନା ନିର୍ଦ୍ଦିଷ୍ଟ କେତେ ଜଣଙ୍କର ଡିଏନ୍ଏ ସାମ୍ପଲ ନିଆଯାଇଛି, ଟିକେ ଆଉ ଥରେ ପୁଷ୍ଟି କରିବେ।
ସୁନନ୍ଦନ, 10 ଜଣ ଯାକ ଅଭିଯୁକ୍ତଙ୍କର ଡିଏନ୍ଏ ସାମ୍ପୁଲ କଲେକ୍ସନ ସରିଛି ଏବଂ ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଡିଏନ୍ଏ ସାମ୍ପୁଲ କଲେକ୍ସନ କରାସରିଛି ଏବଂ ୬ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ୬ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇଛି। ଯେଉଁମାନେ ନାବାଳକ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଯେଉଁମାନେ ସାବାଳକ ସେମାନେ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାସରିଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ୧୦ ଜଣ ଯାକର ଡିଏନ୍ଏ ସାମ୍ପୁଲ ବର୍ତ୍ତମାନ କଲେକ୍ସନ କରିସାରିଛି ସିଏଡବ୍ଲ୍ୟୁ। ଏସବୁ ଡିଏନ୍ଏକୁ ମ୍ୟାଚ୍ କରାଯିବ। ତେଣୁ ଯଦି ମ୍ୟାଚ୍ କରାଯିବ, ମ୍ୟାଚ୍ ହୋଇଗଲା, ତାହେଲେ ଇଏ ଗୋଟେ ବଳିଷ୍ଠ ପ୍ରମାଣ ହେବ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। ସୁନନ୍ଦନ।
ଠିକ୍, ନଜର ରଖିଥାନ୍ତୁ ଅତୁଲ୍ୟ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ତମାମ ଅପଡେଟ୍ ଏବଂ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ଦୁଇଟି ବଡ଼ ଅପଡେଟ୍ ଏ ମାମଲାରେ। ଗୋଟିଏ ହେଉଛି ୧୦ ଜଣ ଅଭିଯୁକ୍ତଙ୍କର ଡିଏନ୍ଏ ସାମ୍ପଲ୍ସ ନିଆଯାଇଛି ଏବଂ ୬ ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ ପଚରାଉଚରା, ଅଡିଓ ଭିଡିଓ ରେକର୍ଡ ବା ଯେଉଁ ବୟାନ ରହିଛି ପୀଡ଼ିତାଙ୍କର ତାହା ମଧ୍ୟ ତାକୁ ରେକର୍ଡ କରାଯାଉଛି ବର୍ତ୍ତମାନ ସମୟରେ। ଇଏ ତମାମ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଛି ନୂଆ ତଥ୍ୟ, ନୂଆ ଅପଡେଟ୍ ଅଶୋକ ଆପଣଙ୍କ ତରଫରୁ ଆମେ ହସ୍ତଗତ କରିପାରିବା କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନୂଆ ତଥ୍ୟ କଥା ଯଦି କହିବା, ଯୋଉ ଅପଡେଟ୍ ଆମେ ଦଉଥିଲେ ଯେ ଅତୁଲ୍ୟ ବାଉତ ଯାହା କହୁଥିଲେ ଯେ ଯୋଉଭଳି ଭାବେ ଡିଏନ୍ଏ ଟେଷ୍ଟ କଥା କୁହନ୍ତୁ କିମ୍ବା ରିମାଣ୍ଡରେ ଆଣିବା କଥା କୁହନ୍ତୁ, ଯୋଉ ଡିଏନ୍ଏ ଟେଷ୍ଟ ଏବଂ ଡାକ୍ତରୀ ମାଇନା ତାଙ୍କୁ ସେଇ ଦିନ ହିଁ କରାଯାଇଥିଲା ଯୋଉ ଦିନ ହିଁ ସେମାନେ ଥାନାରେ ଅଭିଯୋଗ କରିଥିଲେ। ସେଇଦିନ ସନ୍ଧ୍ୟାରେ ହିଁ ସେମାନଙ୍କର ସଙ୍ଗେ ସଙ୍ଗେ ପରୀକ୍ଷା କରାଯାଇଥିଲା। ସମସ୍ତ ପ୍ରକାର ପରୀକ୍ଷା ଯାହା ସାଇଣ୍ଟିଫିକ ପରୀକ୍ଷା ରହିଛି, ଯାହା ତାଙ୍କର ଡାକ୍ତରୀ ମାଇନା ରହିଛି, ସେ ଅନୁସାରେ ସମସ୍ତ ପ୍ରକାର ପରୀକ୍ଷା କରାଯାଇଥିଲା। କିନ୍ତୁ ଯେହେତୁ ଏବେ ଲୋକାଲ ପୋଲିସ ହାତରେ ଆଉ ମାମଲାଟି ନାହିଁ, ଏ କାରଣ କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତର ହୋଇଯାଇଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଇତିମଧ୍ୟରେ କୌଣସି ତଥ୍ୟ କ୍ୟାମେରା ସାମ୍ନାରେ କହିବା ପାଇଁ ନାରାଜ ରହୁଛନ୍ତି। ତେବେ ଯାହା ଜଣାପଡୁଛି ଯେ କ୍ରାଇମବ୍ରାଞ୍ଚ କିନ୍ତୁ ସମସ୍ତ ଦିଗ ନେଇକରି ଖୋଳତାଡ଼ ଆରମ୍ଭ କରିଛି। ଯେମିତି ମୁଁ କହୁଥିଲି ଯେ ବର୍ତ୍ତମାନ ଗତକାଲି ସନ୍ଧ୍ୟାରେ ମଧ୍ୟ ଗୋପାଳପୁର ଥାନାରେ ଆସି ତାଙ୍କର ପୁରୁଷ ବନ୍ଧୁକୁ ପଚରାଉଚରା କରିଥିଲେ। ଆଜି ମଧ୍ୟ ବର୍ତ୍ତମାନ ମଧ୍ୟ ଅଛନ୍ତି ଏଇ ଥାନାରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍, ଯୋଉମାନେ କି କିଛି କାଗଜପତ୍ର କିଛି ଯାଞ୍ଚ କରୁଛନ୍ତି ତାଙ୍କର ଏଫଆଇଆରକୁ ନେଇକରି। ତେବେ ଏସବୁ ଭିତରେ ଗତକାଲି ଯେମିତି ଏସ୍ଆଇନି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତେବେ ସମସ୍ତ ଦିଗକୁ ଦେଇକି ବର୍ତ୍ତମାନ ଖୋଳତାଡ଼ ଜୋରଦାର ଆରମ୍ଭ ହୋଇଛି ଏବଂ ନିହାତି ଭାବେ ଆହୁରି ଦିନେ ଦୁଇ ଦିନ କ୍ରାଇମବ୍ରାଞ୍ଚ ଟିମ୍ ଏଠାରେ ରହି ଆହୁରି କିଛି ଦିଗ ଉପରେ ଆଲୋଚନା କରିବେ, କିଛି ତଥ୍ୟ ନିହାତି ଭାବେ ସେ ନେବେ ବୋଲି ଚେଷ୍ଟା ଚଳାଇଛନ୍ତି। ସୁନନ୍ଦ।
ନଜର ବନେଇ ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବ। ଅଶୋକ, ବହୁତ ବହୁତ ଧନ୍ୟବାଦ।